ନମସ୍କାର ବନ୍ଧୁଗଣ, ଓଡ଼ିଆ Health and Love Tips YouTube ଚ୍ୟାନେଲକୁ ଆମେ ଆପଣଙ୍କୁ ସ୍ୱାଗତ ଜଣାଉଛୁ। ବନ୍ଧୁଗଣ, ଆମେ ଆଜି ଆପଣମାନଙ୍କୁ ଏମିତି ଦୁଇଟି ନାମର ବ୍ୟକ୍ତିମାନଙ୍କ ବିଷୟରେ କଥା ହେବାକୁ ଚାହିଁବୁ ଯେ ଆପଣମାନଙ୍କୁ ମହିଳାମାନେ ବହୁତ ମାତ୍ରାରେ ପସନ୍ଦ କରନ୍ତି। ତେବେ ବନ୍ଧୁଗଣ, ଏହି ବିଷୟରେ ସମ୍ପୂର୍ଣ୍ଣ ଭିଡ଼ିଓଟି ଆମେ ଆରମ୍ଭ କରିବା। ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗେ, ତାହେଲେ ଲାଇକ୍ଟିଏ କରିବେ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, କାରଣ ଏଇଭଳି ଭିଡ଼ିଓ ଯେତେବେଳେ ଆମ ଚ୍ୟାନେଲରେ ଆମେ ଅପଲୋଡ଼ କରିବୁ, ସର୍ବପ୍ରଥମେ ଆପଣ ଦେଖିପାରିବେ। ବନ୍ଧୁଗଣ, ଏବେ ଆସନ୍ତୁ ଆମେ ସମ୍ପୂର୍ଣ୍ଣ ରୂପରେ ଭିଡ଼ିଓଟି ଆରମ୍ଭ କରିବା। ବନ୍ଧୁଗଣ, ଭିଡ଼ିଓଟିକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସମ୍ପୂର୍ଣ୍ଣ ଆପଣ ଜାଣିପାରିବେ। ବନ୍ଧୁଗଣ, ଆଜିର ଦିନରେ ମାନବ ଜୀବନର ନାମର ବହୁତ ମହତ୍ତ୍ୱ ରହିଛି ଏବଂ ଯାହା ବି ଏମିତି ନାମ ଯାହାକୁ ଶୁଣିବା ପରେ ମହିଳାମାନେ ଗୋଟିଏ ଥରରେ ହିଁ ଆପଣମାନଙ୍କ ଉପରେ ପ୍ରଭାବିତ ହୋଇଥାନ୍ତି। ବନ୍ଧୁଗଣ, ପ୍ରତିଦିନରେ ଆମେମାନେ ଏମିତି ବହୁତ ନାମ ଗୁଡ଼ିକ ଶୁଣିଥାନ୍ତି, ଯାହାକୁ ଶୁଣିବା ମାତ୍ରେ ଆମମାନଙ୍କ ମନ ଉଲ୍ଲାସମୟ ହୋଇ ଯାଇଥାଏ। ସେମିତିରେ ଆସନ୍ତୁ ଜାଣିନେବା ସେହି ଦୁଇଟି ବ୍ୟକ୍ତିଙ୍କ ନାମ ବିଷୟରେ, ଯେଉଁ ନାମକୁ ସବୁବେଳେ ଝିଅମାନେ ଅଧିକ ପରିମାଣରେ ପସନ୍ଦ କରନ୍ତି। ବନ୍ଧୁଗଣ, ଏହିଠାରେ ପ୍ରଥମ ନାମ ରହିଛି ଏ। ଏ ନାମର ପୁରୁଷମାନଙ୍କ ଏହି ନାମର ପୁରୁଷମାନେ ସବୁ ସମୟରେ ଆକର୍ଷିତ ହେବା ସହିତ ଏମାନେ ଝିଅମାନଙ୍କ ଗୋଟିଏ ନଜରରେ ହିଁ ଜିତି ନେବାର ଆଶା ଏବଂ ଅଭିଳାଷ ବନେଇଥାଏ। ତେବେ ବନ୍ଧୁଗଣ, ଆପଣମାନଙ୍କୁ ଜଣେଇ ଦେବାକୁ ଚାହିଁବୁ କି ଏହିପରି ପୁରୁଷମାନେ କେବେ ବି ଦେଖିବା ପାଇଁ ସେତେ ଖାସ୍ ହୋଇନଥିବା ବେଳେ ସେମାନେ କେବଳ ନିଜର ବ୍ୟବହାର ମାଧ୍ୟମରେ ଏବଂ ନିଜର କର୍ମ ମାଧ୍ୟମରେ ସେମାନେ ଝିଅମାନଙ୍କୁ ଇମ୍ପ୍ରେସ୍ କରିଥାନ୍ତି। ଏମାନେ ସବୁବେଳେ ଝିଅମାନଙ୍କ ଭାବନାକୁ ଭଲ ଭାବେ ବୁଝିପାରନ୍ତି। ସେହିପରି ବେଳେ 2 ନମ୍ବରରେ ବନ୍ଧୁଗଣ ଆସୁଛି କ'ଣ ନା କେ ନାମର ପୁଅ ମାନେ ରହିଛନ୍ତି। ଏମାନେ ଦେଖିବା ପାଇଁ ବି ସୁନ୍ଦର ହୋଇଥିବା ବେଳେ ଏମାନଙ୍କ ଉପରକୁ ସବୁ ସମୟରେ ଝିଅମାନେ ଆକର୍ଷିତ ହେବାର କାରଣ ଗୁଡ୍ ଲୁକିଂ ହୋଇଥାଏ ଏବଂ ଏମାନଙ୍କ ସ୍ମାର୍ଟନେସ୍ ହିଁ ହୋଇଥାଏ। ଏମାନେ ସବୁ ସମୟରେ ନିଜଠାରୁ ଅନ୍ୟର ଅଧିକ ଧ୍ୟାନ ରଖିବା ସହିତ ଏମାନଙ୍କ ହୃଦୟ ସବୁବେଳେ ହିଁ ସଫା ରହିଥାଏ। ବନ୍ଧୁଗଣ, ସେଥିପାଇଁ ଏହି ପୁରୁଷମାନେ ସବୁବେଳେ ଝିଅମାନଙ୍କୁ ଅଧିକ ପରିମାଣରେ ପସନ୍ଦ ଆସିଥାନ୍ତି। ଏଇଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ, କାରଣ ଏଇଭଳି ସବୁ ସମୟରେ ଆମେ ଯେତେବେଳେ ଆମ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବୁ, ସର୍ବପ୍ରଥମେ ଆପଣ ଦେଖିପାରିବେ। ବନ୍ଧୁଗଣ, ଧନ୍ୟବାଦ ବନ୍ଧୁଗଣ।